ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ନିୟୁୟର୍କ ଟାଇମ୍ସର ଭକ୍ତିବେଦାନ୍ତ ସ୍ୱାମୀଙ୍କ ପ୍ରଚାର ଲହରୀ। ଏବେ ଆଗକୁ।
ବଢ଼ିଆ ଖାଇବା ସତରେ। ଏଇ ଖାଦ୍ୟ ଖାଇ ମୁଁ ତାଙ୍କ ଶିଷ୍ୟ ହେବାକୁ କନଭିନ୍ସ ହେଇଗଲି।
ତା ଜେନି, ତୁମର ମାଇକ୍ରୋବାୟୋଟିକ୍ସର କଥା କ'ଣ ହେଲା?
ଛାଡ଼ ସେ କଥାକୁ, ଖାଇବା ବହୁତ ଭଲ ହେଇଛି।
ଆରେ ମୁକୁନ୍ଦ, ଶୁଣିଲି ତମେ ଦୁଇ ଜଣ ନେକ୍ସଟ ୱିକ୍ରେ ଯାଉଛ।
ହଁ, ଆମେ ସାନ୍ ଫ୍ରାନ୍ସିସ୍କୋକୁ ଯାଉଛୁ।
କାହିଁକି?
ସେଠି ମୁଁ କୃଷ୍ଣ ଭାବନାମୃତର ପ୍ରଚାର କରିବି।
ଏତେ ଜଲ୍ଦି ପ୍ରଚାର ଆରମ୍ଭ କରିବା ଠିକ୍ ହେବ? ମାନେ ଏବେ ତ ଆମେ ଆରମ୍ଭ କରିଛେ।
ଆମେ ସେଠି ଗୋଟେ ମନ୍ଦିର ସ୍ଥାପନା କରିବା ପାଇଁ ଚେଷ୍ଟା କରିବା, ଯେମିତି ଆମେ ଜାନୁଆରୀରେ ସ୍ୱାମୀ ମହାରାଜଙ୍କ ସମାରୋହ କରିପାରିବା।
ହଁ, ତାଙ୍କର ଏଠାରୁ ଜଲ୍ଦି ଯିବାଟା ହିଁ ଠିକ୍ ହେବ, ନହେଲେ ବରଫ ପଡ଼ିଯିବ। ତା ପୂର୍ବରୁ ଯିବାଟା ଠିକ୍ ହେବ।
ହୁଁ।
କୃଷ୍ଣ ହେଲେ ଭଗବାନ, ଆଉ ହରେ ସେଇ ଶକ୍ତି ଯାହାଦ୍ୱାରା ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଉ। ରାମ ଭଗବାନ ଅଟନ୍ତି, ଯିଏକି ପରମ ଭୋକ୍ତା। ଏସବୁ କେବଳ ମାତ୍ର ଏକ ଶବ୍ଦ ନୁହଁ, ଏସବୁ ହେଉଛି ଭଗବାନଙ୍କ ପବିତ୍ର ନାମ। ଆଉ ଏଇ ଯୁଗରେ ପୂର୍ଣ୍ଣତା ପାଇବାକୁ ହେଲେ ସାମୂହିକ ଭାବେ ଏଇ ନାଁକୁ ଜପିବାକୁ ହବ, ଯେମିତିକି ଆଜି ଆମେ ପାର୍କରେ ଅଭ୍ୟାସ କରିଥିଲେ। କୁହନ୍ତୁ।
ମୁଁ ଯେବେ ନାମ ଜପିଥାଏ ତ ମୋତେ ମୋ ମୁଣ୍ଡ ଚାରିପଟେ ଏକ ଶକ୍ତିର ଚକ୍ର ଅନୁଭବ ହୋଇଥାଏ। ତାପରେ କିଛି ଗୁଣୁଗୁଣୁ ଶବ୍ଦ ଆଉ କିଛି ଲାଲ କିରଣ।
ହଁ, ତୁମେ ଜପ କରିଚାଲ, ସେଇଟା ଚାଲିଯିବ।
ହେଲେ ମୁଁ ଚାହୁଁନି କି ସେ ଚାଲିଯାଉ। ମୋତେ ସେ ବହୁତ ଭଲ ଲାଗୁଛି। ଏମିତି ଲାଗିଥାଏ ଯେମିତି କିଛି ଜ୍ଞାନ ପ୍ରାପ୍ତି ହେଉଛି।
ନାଇଁ, ଜ୍ଞାନ ପ୍ରାପ୍ତି କୌଣସି ପ୍ରକାରର ମରୀଚିକା ହୋଇନଥାଏ।
ଓ ଆଚ୍ଛା।
ବାସ୍, ତମେ ଜପି ଚାଲ ହରେ କୃଷ୍ଣ ମହାମନ୍ତ୍ର, ଆଉ ମୁଁ ନିଃସନ୍ଦେହ କହୁଛି କି ତୁମର ଜ୍ଞାନର ପ୍ରାପ୍ତି ଅବଶ୍ୟ ଅବଶ୍ୟ ହବ।
ହୁଁ ହୁଁ ହୁଁ
ଏବେ ଏଇଟା ତାହେଲେ ଏକମାତ୍ରର ସ୍ୱର ସମ୍ମାନ ହିଁ ହେଲା ନା? ଏବେ ମୁଁ ଯଦି କୋକୋକୋଲାର ଜପ କରିବି ତ ତାର ବି ପ୍ରଭାବ ପଡ଼ିବ ନା?
ନାଇଁ, ଚେଷ୍ଟା କରନ୍ତୁ। ଆପଣ 10 ମିନିଟ୍ କୋକା କୋଲା ଜପ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କୁ କେତେ ଖରାପ ଲାଗିବ। ହେଲେ ହରେ କୃଷ୍ଣ 24 ଘଣ୍ଟା ଜପ କଲେ ବି ଆପଣ ଜମା ଥକିବେନି ନା, ବରଂ ଗୋଟେ ଶକ୍ତି ଆସିଯିବ। ଏହି ଜପ ମାନସିକ ଶୁଦ୍ଧି ପାଇଁ ଏକ ବରଦାନ। ଆଉ ତେବେ ଯାଇ ଆପଣ ବୁଝିପାରିବେ ଏହି ଜପ କୃଷ୍ଣଙ୍କ ଠାରୁ ଅଲଗା ହୋଇନଥାଏ। ଏଇଟା ହିଁ ସତ୍ୟ।
ଆପଣ LSD ବିଷୟରେ ଶୁଣିଛନ୍ତି? ତାକୁ ନେଲା ପରେ ଧାର୍ମିକ ପରିକଳ୍ପନାମାନ ଆସିଥାଏ।
ତ ତାହା କ'ଣ ମୋର ଆଧ୍ୟାତ୍ମିକ ଜୀବନ ଉପରେ ମଙ୍ଗଳ ହେଇପାରିବ?
ଆପଣଙ୍କୁ କୌଣସି ଏଲର୍ଜିର ଦରକାର ନାହିଁ। ଏମିତି କୌଣସି ଔଷଧ ଦ୍ୱାରା ହେଉଥିବା କୌଣସି ବି ପରିକଳ୍ପନା କେବଳ ମୃଗ ତୃଷ୍ଣା ହିଁ ହେଇଥାଏ। କ'ଣ ଈଶ୍ୱର ଏତେ ଶସ୍ତା ହେଇଗଲେଣି କି ଗୋଟିଏ ବଟିକା ଖାଇକି ବା ଧୂମ୍ରପାନ କରିକି ତାଙ୍କୁ ହାସଲ କରାଯାଇପାରିବ?
ଆପଣ କ'ଣ LSD ନେଇଛନ୍ତି?
ନାଇଁ, ମୁଁ ଏସବୁ ଜିନିଷ ନେଇନଥାଏ। ଚା ଆଉ ସିଗାରେଟ୍ ବି ପିଏ ନାହିଁ।
ଯଦି ଆପଣ ପିଇ ନାହାନ୍ତି, ତାହେଲେ ଏଇ ବିଷୟରେ କେମିତି ଜାଣିଲେ?
ଏଇଟା ଜରୁରୀ ନୁହଁ କି କୌଣସି ଜିନିଷର ପ୍ରଭାବ ଜାଣିବା ପାଇଁ ତାକୁ ଗ୍ରହଣ କରାଯିବ। ଆପଣ କେବେ ବିଷ ଖାଇଛନ୍ତି? ତାହେଲେ ଆପଣ କେମିତି ଜାଣିଛନ୍ତି ଯେ ତାକୁ ଖାଇବା ପରେ ଜଣେ ମରିଯିବ? ତେବେ ସେ ଯାହା ବି ହଉ, ଯଦି ମୁଁ ସେସବୁକୁ ସେବନ କରିନି, ତ ମୋ ଶିଷ୍ୟମାନେ ତ ସବୁ କରିସାରିଛନ୍ତି। ଗଞ୍ଜେଇ, LSD, ହେଲେ ଏମାନେ ଏସବୁ ତ୍ୟାଗ କରିସାରିଲେଣି। ଆପଣ ସେମାନଙ୍କ ସହ କଥା ହେଇପାରନ୍ତି। ହେ ହୟଗ୍ରୀବ, ଆପଣ କିଛି କୁହନ୍ତୁ।
ବନ୍ଧୁ, LSD ନେଇକି ଆପଣ ଯେତେ ଗଗନରେ ଉଡ଼ନ୍ତୁ ନା କାହିଁକି, ଆପଣଙ୍କୁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଯେମିତିକି ଅନ୍ତରୀକ୍ଷରେ ଯାଉଥିବା ରକେଟ୍ ହେଇଥାଏ। ଦିନ ପରେ ଦିନେ ସିଏ ହଜାର ହଜାର ମାଇଲ ଚାଲି ଯାଇଥାଏ, ହେଲେ ତାର ଯାତ୍ରା ନିରନ୍ତର ହେଇନଥାଏ। କେବେ ନା କେବେ ସିଏ ଓହ୍ଲେଇଥାଏ। ସେହିପରି LSD ନେଲେ ଆମକୁ ତଳକୁ ଓହ୍ଲେଇବାକୁ ପଡ଼ିଥାଏ। ସେଥିପାଇଁ ସେ ଆଧ୍ୟାତ୍ମିକ ନୁହେଁ। ହେଲେ ଯେବେ ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଆଉ କୃଷ୍ଣ ଚେତନା ସମ୍ପୂର୍ଣ୍ଣ ଭାବରେ ଆସିଯାଇଥାଏ, ଆପଣ ସର୍ବଦା ସେଥିରେ ମଗ୍ନ ରୁହନ୍ତି।
ହଁ, ଠିକ୍, ବିଲକୁଲ ଠିକ୍।
ହଁ, ତାହେଲେ ଆମେ ତଳକୁ ଆସିବାନି।
ଚାଲ ସ୍ୱାମୀ ମହାରାଜଙ୍କୁ ଦେଖା କରିବା କିଥ୍।
ସ୍ୱାମୀ ମହାରାଜ, ଟମ୍କିନ୍ ସ୍କୋୟାରରେ ହେଇଥିବା ଆପଣଙ୍କର ଭାଷଣ ବହୁତ ଲୋକପ୍ରିୟ ହେଇଯାଇଛି। ନିୟୁୟର୍କ ଟାଇମ୍ସରେ ଗୋଟେ ଲେଖା ଛପା ହେଇଛି।
ଖାଲି ନିୟୁୟର୍କ ଟାଇମ୍ସରେ ନୁହେଁ ସ୍ୱାମୀ ମହାରାଜ, ଏଇ ଇଷ୍ଟ ଭିଲେଜ ଅଦର୍ସ ପୃଷ୍ଠାରେ ମଧ୍ୟ ଅଛି।
କ'ଣ ଲେଖା ହେଇଛି ଏଇଥିରେ?
ଲେଖା ହେଇଛି, ଜଣେ ବୃଦ୍ଧ ବ୍ୟକ୍ତି ଯାହାଙ୍କର ବୟସ 70ରୁ 71 ବର୍ଷରୁ ବେଶୀ ହେବ ନାହିଁ, ନ୍ୟୁୟର୍କ ଇଷ୍ଟ ଭିଲେଜକୁ ଆସିଲେ ଆଉ ଦୁନିଆକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଈଶ୍ୱର କେଉଁଠି ଆମେ ପାଇପାରିବା। କେବଳ 3 ମାସରେ ଏହି ବୃଦ୍ଧ ସ୍ୱାମୀ ଏସି ଭକ୍ତିବେଦାନ୍ତ ଦୁନିଆର ଅଡ଼ିଏଲ ଜନତାଙ୍କୁ ବୋହିମିଆନ୍ସ, ଏସିଡ୍ ହେଡ୍, ପଟ୍ ହେଡ୍ସ ଆଉ ହିପିଜ୍କୁ ମନେଇବାରେ ସଫଳ ହୋଇଯାଇଛନ୍ତି।
ଏସବୁ କ'ଣ?
ସ୍ୱାମୀ ମହାରାଜ?
Hippies, acid head, pot heads.
ଓ, ଏସିଡ୍ ହେଡ୍ ଆଉ ପଟ୍ ହେଡ୍ ମାନେ LSD ଆଉ ଗଞ୍ଜେଇ ଖାଉଥିବା ଲୋକ।
ଏମାନେ ଆପଣଙ୍କୁ ହିପିସ୍ କହିପାରନ୍ତି, ହେଲେ ଏବେ ଆପଣ ହ୍ୟାପି ଅଛନ୍ତି ଆଉ କୃଷ୍ଣ ଆପଣଙ୍କୁ ବଦଳେଇ ଦେଇଛନ୍ତି, ଠିକ୍ ନା?
ଆଜ୍ଞା। ଇଏ ଜଣେ ନୂତନ ଧରଣର ଧର୍ମପୁରୁଷ ଆମର ଡକ୍ଟର ଲେରିଙ୍କ ମୁକାବିଲାରେ ଆତ୍ମଜାଗୃତା ନୂଆ ଉପାୟକୁ ସାମ୍ନାକୁ ଆଣିଛନ୍ତି, ଯାହାକି ଏସିଡ୍ରୁ ମିଠା, ପଟ୍ରୁ ଶସ୍ତା ଆଉ ଫୌଜକୁ କେବେ ବି ଡରନ୍ତି ନାହିଁ, ମାନେ ପୁଲିସକୁ। ଏହା କେମିତି ସମ୍ଭବ ହେଲା? କୃଷ୍ଣଙ୍କ ମାଧ୍ୟମରେ, ସ୍ୱାମୀ ମହାରାଜ କୁହନ୍ତି।
ଇଏ ଡକ୍ଟର ଲେରି କିଏ?
ଇଏ ଚେତନା ପ୍ରସାରୀର ଆଗ ଧାଡ଼ିର ଲିଡର, ଯିଏକି LSD church ମଧ୍ୟ କରିଛନ୍ତି।
ୟାଙ୍କର କହିବାର ମାନେ LSD ଅର୍ଥ ସହଜରେ ଈଶ୍ୱର ଉପଲବ୍ଧି।
ଓ, LSD ୟାଙ୍କର ଈଶ୍ୱର। LSD ଈଶ୍ୱରଙ୍କ ଠାରୁ ଶକ୍ତିଶାଳୀ। ଏମାନଙ୍କ ସାଧନା ନକଲି ଅଟେ ଆଉ ଭୟଙ୍କର ମଧ୍ୟ। ଯେବେ LSD ନଥିବ ସେତେବେଳେ ଏମାନେ କ'ଣ କରିବେ? କ'ଣ LSD ଚିରସ୍ଥାୟୀ? କେବଳ ଭକ୍ତି ଦ୍ୱାରା କୃଷ୍ଣ ପ୍ରାପ୍ତି ହୋଇଥାଏ। ଯୋଗୀମାନେ କେତେ ଜୀବନ ତପସ୍ୟା ପରେ ବି ଈଶ୍ୱରଙ୍କୁ ଦେଖିପାରନ୍ତିନି, ଆଉ ଡକ୍ଟର ଲେରି କହୁଛନ୍ତି କି LSD ଆପଣାନ୍ତୁ। ଏଇଟା ଠିକ୍ କଥା ନୁହଁ। ଏମିତି ଲୋକ ପଥଭ୍ରଷ୍ଟ ଥାନ୍ତି ଆଉ ପଥଭ୍ରଷ୍ଟ କରାନ୍ତି। ବହୁତ ଭଲ। ଏବେ ଆମକୁ ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ ରଖିବାକୁ ପଡ଼ିବ।
ସ୍ୱାମୀ ମହାରାଜ, ମୁଁ ଏଠି ରହିବାକୁ ଚାହୁଁଛି।
ଆପଣଙ୍କୁ ନିଜ ଘରେ ରହିବା ହିଁ ଉଚିତ, ଆଉ କୀର୍ତ୍ତନ ଓ କ୍ଲାସ୍ ପାଇଁ ସକାଳୁ ଏଇଠିକି ଆସିଯିବେ।
ହେଲେ ମୋର ଘର ବହୁତ ଦୂରରେ।
ଗୋଟେ ନାରୀକୁ ନିଜ ଘରେ ହିଁ ରହିବା ଉଚିତ। ଦେଖନ୍ତୁ, ଏଇଟା ଗୋଟିଏ ଆଶ୍ରମ ଆଉ ଏଠି କେବଳ କିଛି ଯୁବକ ଅଛନ୍ତି। ଯୁବକ ଯୁବତୀଙ୍କୁ ଅଲଗା ରହିବା କଥା, ନହେଲେ ଆଧ୍ୟାତ୍ମିକ ଜୀବନରେ ବିଘ୍ନ ଆସିପାରେ।
ହେଲେ ମୁଁ ଏଇଠି ରହିପାରିବି।
ହେଲେ ଏଇଟା ବି ତ ଗୋଟେ ଆଶ୍ରମ।
ହେଲେ ଆପଣ ହିଁ ଜଣେ ଅଛନ୍ତି ଯିଏ ମୋ କଥା ଭାବନ୍ତି, ଯିଏ ମୋ କଥା ବୁଝନ୍ତି।
ଦେଖନ୍ତୁ, ଗୋଟେ ଝିଅକୁ ନିଜ ଘରେ ନିଜ ମାତା ପିତାଙ୍କ ଦେଖାଶୁଣାରେ ହିଁ ରହିବା ଉଚିତ।
ମୋର ମାତା ପିତା ସେ ମୋ କଥା କେବେ ବି ଚିନ୍ତା କରନ୍ତିନି। ତାଙ୍କର କେବଳ ନିଜ ପଇସାର, ନିଜ ସମ୍ପତ୍ତିର ଆଉ ତାଙ୍କ ସମ୍ମାନ ଖାଲି ଜଗିବାକୁ ଚେଷ୍ଟା କରନ୍ତି। ପ୍ଲିଜ୍ ମୋତେ ପୁଣି ଥରେ ସେ ଜାଗାକୁ ପଠାନ୍ତୁନି, ପ୍ଲିଜ୍।
ଯଦି ଏମିତି କଥା, ତାହେଲେ ଆପଣ ଏଇଠି ରହିପାରନ୍ତି ନିଜ ଆଧ୍ୟାତ୍ମିକ ପିତାଙ୍କ ଆଶ୍ରୟରେ।
ତ ସ୍ୱାମୀ ମହାରାଜ କ'ଣ କହିଲେ?
ସ୍ୱାମୀଜୀ କହିଲେ କି ବ୍ୟାକ୍ ଟୁ ଗଡ୍ ହେଡ୍କୁ ଟାଇମ୍ ଏବଂ ନ୍ୟୁଜ୍ ୱିକ୍ ଭଳି ପପୁଲାର ଦେଖିବାକୁ ଚାହୁଁଛି।
ଆଚ୍ଛା,
ହଁ, ମୁଁ ବି ସେଇଆ ଚାହେଁ।
ଆମେ ତାକୁ ଛପେଇ ଦେଇଛୁ। ଏହା ଦେଖି ସେ ନିଶ୍ଚୟ ଖୁସି ହେବେ।
ହଁ, ଚାଲ ଦେଖିବା। ଆରମ୍ଭ ତ ହେଇସାରିଛି, ତାଙ୍କର ପସନ୍ଦ ହେବା ଉଚିତ।
ମୁଁ ନେକ୍ସଟ ଏଡିସନ ଲେଖିବା ପାଇଁ ପ୍ରସ୍ତୁତି କରୁଛି। ତୁମେ ଆଉ ଗୋଟେ ଆର୍ଟିକଲ ଲେଖିବ?
ହଁ, ନିଶ୍ଚୟ, କାହିଁକି ନୁହେଁ।
ତୁମେ କିଥର କବିତା ପଢ଼ିଛ? ବହୁତ ଭଲ ଲେଖିଛି।
ହଁ। ଆରେ, ଟାଇମ୍ କେତେ ହେଲା?
5ଟା ବାଜି 10 ମିନିଟ୍।
ଆରେ ବାପରେ, ମୋତେ ଆଲନ କଲନଙ୍କ ସହ ଦେଖା କରିବା ପାଇଁ ରେକର୍ଡିଂ ଷ୍ଟୁଡିଓ ଯିବାର ଥିଲା।
ସେ ପୁଣି କିଏ?
ସିଏ ଜଣେ ରେକର୍ଡ ପ୍ରଡ୍ୟୁସର। ମଙ୍ଗଳବାର ଦିନ ସ୍ୱାମୀ ମହାରାଜଙ୍କର କୀର୍ତ୍ତନ ଶୁଣିକି ଯାଇଥିଲେ। ସ୍ୱାମୀଙ୍କର ଗୀତ ଶୁଣି ସେ ଏତେ ପ୍ରଭାବିତ ହେଲେ କି ତାଙ୍କ ସହିତ ଗୋଟେ ଗୀତ ରେକର୍ଡ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ସ୍ୱାମୀ ମହାରାଜଙ୍କ ରେକର୍ଡ ହବ? ବଢ଼ିଆ କଥା।
ବଢ଼ିଆ କଥା ନାହିଁ? ଚାଲ, ଜଲ୍ଦି ଚାଲ, ମୋର ଲେଟ୍ ହେଇଗଲାଣି, ଚାଲ।
ହଁ।
ଆଜି ଆମେ ଗୋଟେ ନୂତନ ପୁସ୍ତକର ଅଧ୍ୟୟନ କରିବା, ଚୈତନ୍ୟ ଚରିତାମୃତ। ଶ୍ରୀ ଚୈତନ୍ୟ ରାଧା ଓ କୃଷ୍ଣଙ୍କଠୁ ଅଭିନ୍ନ। ସେ ହେଲେ ଶ୍ରୀକୃଷ୍ଣ ଶ୍ରୀମତୀ ରାଧାରାଣୀଙ୍କ ଭାବରେ। ସେହି ଶ୍ରୀକୃଷ୍ଣ ବିରହ ଭାବରେ ଶ୍ରୀମତୀ ରାଧାରାଣୀଙ୍କ ପ୍ରେମକୁ ଆସ୍ୱାଦନ କରିବା ପାଇଁ ଏଇଠିକି ଆସିଛନ୍ତି। ତେବେ ଏହି ବିଷୟର ସାରାଂଶ ହିଁ ଅତ୍ୟନ୍ତ ଗୂଢ଼ ଅଟେ। ଏହି ପୁସ୍ତକ ଚୈତନ୍ୟ ଚରିତାମୃତ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସମୂହର ସଂକଳନ ଅଟେ। ବନ୍ଦେ ଗୁରୁନ୍ ଈଶ ଭକ୍ତାନାಂ ଈଶାବତାରକାନ୍ ତତ୍ପ୍ରକାଶಂ ଚ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଂଜ୍ଞକମ୍। ମୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପୂଜା କରିଥାଏ, ଯିଏକି ଛଅଟି ରୂପରେ ପ୍ରକାଶ ହୋଇଛନ୍ତି: ଶିକ୍ଷା ଏବଂ ଦୀକ୍ଷା ଗୁରୁଙ୍କ ରୂପରେ, ଭଗବାନଙ୍କ ଭକ୍ତ ରୂପରେ। ସର୍ବପ୍ରଥମେ ଅଛନ୍ତି ଶ୍ରୀବାସ ଠାକୁର, ଆଉ ତାଙ୍କ ପରେ ଅଦ୍ୱୈତ ଆଚାର୍ଯ୍ୟ, ତାଙ୍କର ପୂର୍ଣ୍ଣ ରୂପ ନିତ୍ୟାନନ୍ଦ ପ୍ରଭୁ, ଆଉ ତାଙ୍କର ଶକ୍ତି ଗଦାଧର ପଣ୍ଡିତ।
ପ୍ରିୟ ହାୟଗ୍ରୀଭ, ମୁଁ ଦୁଃଖିତ ଯେ ମୁଁ ଆଗରୁ ଲେଖିପାରିଲିନି। ମୁଁ ସାନ୍ ଫ୍ରାନ୍ସିସ୍କୋ ସ୍ୱାମୀ ମହାରାଜଙ୍କ ଆଗମନର ପ୍ରସ୍ତୁତିରେ ବ୍ୟସ୍ତ ଥିଲି। ନୂଆବର୍ଷର ପ୍ରଥମ ସପ୍ତାହରେ ହିଁ ଆମେ ହାଇଟ୍ ଆସବରି ଏରିଆରେ ଠିକ୍ ମଝିରେ ହିଁ ଗୋଟେ ଘର ଭଡ଼ାରେ ନେଇଗଲୁ। ଏବେ ମୁଁ ଆଉ ଜାନକୀ ତାକୁ ମନ୍ଦିର କରିବାରେ ଲାଗିପଡ଼ିଛୁ। ବହୁତ ଜଲ୍ଦି ଏଠି ଯୁବକମାନଙ୍କର ଗୋଟେ ବୈଠକ ହେବାକୁ ଯାଉଛି। ହଜାର ହଜାର ହିପିଜ୍ ସେଠି ପାଖରେ ଉପସ୍ଥିତ ଥିଲେ। ନୂଆ ମନ୍ଦିର ପାଇଁ ଚାନ୍ଦା ଏକାଠି କରିବା ପାଇଁ ମୁଁ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି। ମୁଁ କିଛି ଭଲ ବ୍ୟାଣ୍ଡସ୍କୁ ବି ଏଠିକି ଡକେଇଛି। ଆଉ ସ୍ୱାମୀଜୀଙ୍କ କୀର୍ତ୍ତନ ବା ହରେକୃଷ୍ଣ ଏହାର ମୁଖ୍ୟ ଆକର୍ଷଣ ହେବ। ସ୍ୱାମୀ ମହାରାଜଙ୍କର ଟିକେଟ୍ ବି ଏ ଚିଠି ସହିତ ପଠାଇ ଦେଉଛି। ଆଶା କରୁଛି ନ୍ୟୁୟର୍କରେ ସବୁକିଛି କୁଶଳ ମଙ୍ଗଳ ଥିବ। ମୁକୁନ୍ଦ ଦାସ।
ଆପଣ କେତେ ଦିନ ପାଇଁ ଯାଉଛନ୍ତି ସ୍ୱାମୀ ମହାରାଜ?
15 ଦିନ କିମ୍ବା ବେଶୀ ଦିନ ହେଇପାରେ, କହିପାରୁନି। ସେଠି କିପରି ପ୍ରତିକ୍ରିୟା ହେଉଛି ତା ଉପରେ ନିର୍ଭର କରେ।
ସ୍ୱାମୀ ମହାରାଜ, ଆପଣଙ୍କର ନିହାତି ଯିବା ଦରକାର କି?
ଆମେ ହେଲୁ କୃଷ୍ଣଙ୍କର ସେବକ, କେବଳ ନ୍ୟୁୟର୍କର ନୁହଁ। ଯେପର୍ଯ୍ୟନ୍ତ ଆମେ ପ୍ରଚାର ନ କରିବା, ଏ ଆନ୍ଦୋଳନ ସାରା ଦୁନିଆ ଜାଣିବ କେମିତି?
ସାରା ଦୁନିଆରେ?
ହଁ, କୃଷ୍ଣ ଭାବନାମୃତକୁ ସାରା ଦୁନିଆରେ ପ୍ରସାରିତ ହେବା ଉଚିତ।
ଆପଣଙ୍କ ସୂଚନା ଆରମ୍ଭ ହୋଇଗଲା ସ୍ୱାମୀ ମହାରାଜ।
ଏବେ ଆପଣଙ୍କୁ ଯିବାକୁ ହେବ।
ର୍ୟାଙ୍କର କୋଉଠି ଅଛି?
ଆପଣଙ୍କ ଜିନିଷ ସବୁ ରଖୁଛି, ଆପଣଙ୍କୁ ଗେଟ୍ ପାଖରେ ଦେଖା କରିବ ସେ।
ଓହୋ, ଚାଲ। ନିଜ ନିଜର ଯତ୍ନ ନେବ, ସବୁଦିନ ଜପ କରିବ, ନିଜର ଆଧ୍ୟାତ୍ମିକ ପ୍ରଗତିରେ ପରସ୍ପରକୁ ସାହାଯ୍ୟ କରିବ। ମୁଁ ସର୍ବଦା ତୁମ ସାଙ୍ଗରେ ଅଛି।
ହାଏ।
ହାଏ ମେଲିନି।
ପୁଣି ତମ ଚାବି ଭୁଲିଗଲ?
ହଁ। କ'ଣ ରନ୍ଧା ହେଉଛି?
ବାସ୍, ମୁଁ ଟିକେ କଡ଼ି ବନେଇଛି।
ହଁ, ଆଚ୍ଛା, ମୁଁ କିଛି ସାହାଯ୍ୟ କରିବି?
ନାଇଁ, ସବୁ କାମ ହେଇଯାଇଛି। ତମେ ସଫା କରିବାରେ ସାହାଯ୍ୟ କରିବ।
ତମେ ସବୁବେଳେ ମୋତେ ସେଇ କାମ କାହିଁକି କରୁଛ ଯୋଉଟା ମୋର ପସନ୍ଦ ନୁହେଁ?
କାହିଁକି ନା ମୁଁ ତମକୁ ଭଲ ପାଏ।
ଓ ଗ୍ରେଟ୍। ୱାଓ, ବହୁତ ବଢ଼ିଆ।
ହଁ, ଏଇ ନିଅ, ଟିକେ ଟେବଲ ଉପରେ ରଖିଦିଅ।
ମୁଁ କାଲି ହବାକୁ ଥିବା ମଣ୍ଟ୍ରି ରକ୍ ଫେଷ୍ଟିଭାଲର 4ଟା ଟିକେଟ୍ ଆଣିଛି। ଜିମ୍ ଆଉ ମାର୍ଥା ମଧ୍ୟ ଆସୁଛନ୍ତି।
କାଲି ସ୍ୱାମୀ ମହାରାଜ ଆସୁଛନ୍ତି। ତାଙ୍କୁ ଆଣିବା ପାଇଁ ଆମକୁ ଏୟାରପୋର୍ଟ ଯିବାକୁ ପଡ଼ିବ।
ମୁଁ ତ ଟିକେଟ୍ କିଣି ସାରିଛି। ଜିମ୍ ଆଉ ମାର୍ଥା ମଧ୍ୟ ଆସୁଛନ୍ତି।
ସ୍ୟାମ୍, ମୋତେ ରକ୍ ମ୍ୟୁଜିକ୍ ପସନ୍ଦ ନୁହଁ।
ତମକୁ ରକ୍ ମ୍ୟୁଜିକ୍ ପସନ୍ଦ ନୁହେଁ, ଏ କଥାର ମାନେ କ'ଣ? ଆଗରୁ ତ ତମକୁ ରକ୍ ମ୍ୟୁଜିକ୍ ସବୁ ବହୁତ ପସନ୍ଦ ଲାଗୁଥିଲା, ଏବେ ପୁଣି ତମର କ'ଣ ହେଇଗଲା?
ଯେବେଠାରୁ ମାଇକେଲ ସ୍ୱାମୀଜୀଙ୍କ ସହ ପରିଚୟ କରେଇଛନ୍ତି, ମୁଁ ବଦଳି ଯାଇଛି।
ସ୍ୱାମୀ ମହାରାଜଙ୍କ ଶିକ୍ଷାରେ ଏମିତି କ'ଣ ବିଶେଷତା ଅଛି?
ସିଏ କହୁଛନ୍ତି ଆମର ଅସ୍ତିତ୍ୱ ଏଇ ଶରୀର ନୁହଁ, ବରଂ ଏହା ଭିତରେ ରହିଥିବା ଏକ ଚିନ୍ମୟ ଆତ୍ମା।
ଆଉ ଏଇ ଭୌତିକ ଜଗତ ଆଉ ଦୁଃଖ ବିପଦରେ ଭରି ରହିଛି, ସେଥିପାଇଁ
ଆଉ ଏଥିପାଇଁ ଏହି ମାନବ ଜୀବନର ଲକ୍ଷ୍ୟ ହେଉଛି ଏହି ବନ୍ଧନରୁ ମୁକ୍ତ ହେବା।
ଆଚ୍ଛା, ମୁଁ ହାରିଗଲି। ଏବେଠାରୁ ରକ୍ ମ୍ୟୁଜିକ୍ ବନ୍ଦ। କାଲି ଆମେ ସ୍ୱାମୀ ମହାରାଜଙ୍କୁ ଏୟାରପୋର୍ଟରୁ ଆଣିବାକୁ ଯିବା।
ଆପଣ ନିଜ ମନ୍ଦିର ପାଇଁ ହିପ୍ପିଲାଣ୍ଡ ଭଳି ଜାଗା କାହିଁକି ବାଛିଲେ?
ଏମିତି କଥା କି ମୋ ଶିଷ୍ୟମାନେ ହିଁ ଏ ଜାଗାକୁ ବାଛିଛନ୍ତି। ଇଏ ହେଲେ ମୁକୁନ୍ଦ ଦାସ। ଇଏ ନ୍ୟୁୟର୍କରେ ମୋ ଜଣେ ଶିଷ୍ୟ। ୟାଙ୍କର ଏମିତି ଇଚ୍ଛା ଥିଲା କି ମୁଁ ସାନ୍ ଫ୍ରାନ୍ସିସ୍କୋ ଆସେ। ଇଏ ହିଁ ଏସବୁ ପ୍ରସ୍ତୁତି କରିଛନ୍ତି। ବୋଧହୁଏ ଇଏ ଏହି ଜାଗାକୁ ଏଇଥିପାଇଁ ବାଛିଲେ କାହିଁକି ନା ଏଠିକାର ରେଣ୍ଟ ଟିକେ କମ୍ ଅଛି।
କ'ଣ ଆପଣ ଏଠିକି କିଛି ବିଶେଷ ସନ୍ଦେଶ ନେଇକି ଆସିଛନ୍ତି?
ଆଜ୍ଞା ହଁ, ମୁଁ ଏଠିକି ଶ୍ରୀକୃଷ୍ଣଙ୍କର ସନ୍ଦେଶ ନେଇକି ଆସିଛି, କାରଣ ସିଏ ପରମେଶ୍ୱର ଭଗବାନ ସିଏ। ଆମେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଗତ କରିଥାଉ, ଜୀବନର କୌଣସି ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେ ମନ୍ଦିରକୁ ଆସନ୍ତୁ।
ଆଉ ସନ୍ଦେଶ ଶୁଣନ୍ତୁ।
କ'ଣ ସେଠିକି ହିପିଜ୍ ଆଉ ବୋହେମିଆନ୍ସଙ୍କ ଭଳି ଲୋକଙ୍କୁ ସ୍ୱାଗତ କରୁଛନ୍ତି?
ଯେ କେହି ବି ହୁଅନ୍ତୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଯେ ବି ସେ ହେଇଥାଉ, ବ୍ୟକ୍ତି କେହି ବି ହୁଅନ୍ତୁ ନା କାହିଁକି, ଏସିଡ୍ ହେଡ୍ ବା ହିପିଜ୍, ଯାହା ଡାକୁଛନ୍ତି ଆପଣ ଡାକନ୍ତୁ। ବ୍ୟକ୍ତି କେଉଁ ପ୍ରକାରରେ ସେଥିରେ କିଛି ଫରକ ପଡ଼େନି। ଗୋଟେ ଥର ଆମ ଶିକ୍ଷା ପ୍ରାପ୍ତ କରନ୍ତୁ, ଆପଣ ଅବଶ୍ୟ ବଦଳିବେ।
ନିଶା ଆଉ ସେକ୍ସୁଆଲ ଫ୍ରିଡମ୍ ବିଷୟରେ ଆପଣଙ୍କର ବିଚାର କ'ଣ?
ଯଦି ଆପଣ ପରମାର୍ଥିକ ଉନ୍ନତି ଚାହୁଁଛନ୍ତି ତ ଆପଣଙ୍କୁ ନିଶା ଆଉ ଅନ୍ୟ ଜିନିଷକୁ ତ୍ୟାଗ କରିବାକୁ ହେବ। ଯିଏ ବି ଆମର ସଙ୍ଗରେ ସମ୍ମିଳିତ ହେବାକୁ ଚାହୁଁଛନ୍ତି, ତାଙ୍କୁ ସବୁ ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେବ।
କ'ଣ ଯୌନ ସମ୍ପର୍କ ଖରାପ?
ନାଇଁ, ଯୌନ ସମ୍ପର୍କ ଖରାପ ନୁହଁ। ଅନୈତିକ ଯୌନ ସମ୍ପର୍କ ଖରାପ ହୋଇଥାଏ। ଯଦି ଆପଣ ଯୌନ ସମ୍ପର୍କ ଚାହୁଁଛନ୍ତି ତ ବିବାହ ବନ୍ଧନରେ ବାନ୍ଧି ହେଇଯାଆନ୍ତୁ। ଧ୍ୟାନ ରଖିବେ, ପ୍ରଜନନର ଇଚ୍ଛା ବିନା କୌଣସି ବି ଯୌନ ସମ୍ପର୍କ ଅନୁଚିତ ଅଟେ। ଯଦି ଆପଣ ଯୌନ ସମ୍ପର୍କ ଚାହୁଁଛନ୍ତି ତ ବିବାହ କରନ୍ତୁ ଆଉ 100 ପିଲା ଜନ୍ମ କରନ୍ତୁ।
ଆପଣ କହିଥିଲେ ଆପଣଙ୍କର ଚାରିଟି ନିୟମ ଅଛି, ସେସବୁ କ'ଣ?
ମୁଁ ମୋ ଶିଷ୍ୟମାନଙ୍କୁ ପ୍ରେମିକା ରଖିବାର ଆଜ୍ଞା ଦିଏ ନାହିଁ। ମୁଁ ସବୁ ପ୍ରକାର ନିଶା ଉପରେ କଟକଣା ରଖିଥାଏ, ଯେମିତିକି ଚା, କଫି, ଧୂମ୍ରପାନ ଇତ୍ୟାଦି। ମାଂସ ଖାଇବାକୁ ମଧ୍ୟ ମନା କରିଥାଏ। ଜୁଆ ପାଇଁ ମଧ୍ୟ ଆଜ୍ଞା ଦେଇନଥାଏ।
ଆଉ LSD?
LSD ମଧ୍ୟ ଗୋଟିଏ ପ୍ରକାର ନିଶା। ମୁଁ ମୋର ଶିଷ୍ୟକୁ ତାର କିମ୍ବା କୌଣସି ବି ଅନ୍ୟ ନିଶାର ଆଜ୍ଞା ଦେବି ନାହିଁ। ମୋର ଶିଷ୍ୟମାନଙ୍କୁ ପ୍ରତିଦିନ ପ୍ରଭାତରୁ ଉଠି ସ୍ନାନ କରି ଦିନରେ 3 ଥର ପ୍ରାର୍ଥନା ସଭାରେ ସମ୍ମିଳିତ ହେବାକୁ ପଡ଼ିଥାଏ। ଏହା ହିଁ ବାସ୍ତବରେ ଜରୁରୀ ଅଟେ ଆଉ ଏହା ହିଁ କୃଷ୍ଣ ଭକ୍ତିର ବିଜ୍ଞାନ।
ମୋତେ ଏମିତି ଲାଗୁଛି କି ଆପଣ ରୂଢ଼ିବାଦୀ ଅଟନ୍ତି।
ରୂଢ଼ିବାଦୀ? କୋଉ ବିଷୟରେ?
ମୋତେ ଲାଗୁଛି ଏ ନିଶା ଆଉ ଯୌନ ସମ୍ପର୍କ ବିଷୟରେ କହୁଛନ୍ତି ମହାରାଜ।
ଓହୋ, ସେଇ ବିଷୟରେ ତ ମୁଁ ତ ରୂଢ଼ିବାଦୀ। ଯଦି ଆପଣ ପାରମାର୍ଥିକ ଉନ୍ନତି ଚାହୁଁଛନ୍ତି ତ ଆପଣଙ୍କୁ ଯୌନକ୍ରିୟା ଓ ନିଶା ତ୍ୟାଗ କରିବାକୁ ହେବ। ମୁଁ ବିଶେଷ ମାନଦଣ୍ଡ ସ୍ଥାପିତ କରି ରଖିଛି। ତାପରେ ବି ମୁଁ ସମସ୍ତଙ୍କୁ ନିଜ ସାଙ୍ଗରେ ଆମନ୍ତ୍ରିତ କରିଥାଏ। ଗୋଟିଏ ଥର ଆମ ସଂଘରେ ସମ୍ମିଳିତ ହେବା ପରେ ଆପଣଙ୍କଠାରୁ ମଧ୍ୟ ସେହିଭଳି ଉଚ୍ଚ ମାନଦଣ୍ଡକୁ ବଜାୟ ରଖିବା ଆଉ ଆଧ୍ୟାତ୍ମିକ ଉନ୍ନତିର ଆଶା କରାଯାଇଥାଏ। ଏହି ବିଷୟରେ ମୁଁ ବୁଝାମଣା କରିନଥାଏ।
ଆଉ ଭିଏତନାମରେ ହେଉଥିବା ଯୁଦ୍ଧ ବିଷୟରେ ଆପଣଙ୍କର କ'ଣ ବିଚାର?
ଏମାନେ ଲଢ଼ୁଛନ୍ତି କାହିଁକି ନା ଏମାନେ ନିଜର ମିଥ୍ୟା ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ହେଲେ ସତ୍ୟ ତ ଏଇଆ ଯେ କି ସବୁକିଛି ଭଗବାନଙ୍କର। ଯଦି ମନୁଷ୍ୟ ଏହି କଥାକୁ ବୁଝିଯାଇ ଏହି ଭ୍ରାନ୍ତକୁ ଶିଖିବାର ପ୍ରଚେଷ୍ଟା କରିବ ତ ଚାରିଆଡ଼େ ଖାଲି ଶାନ୍ତି ହିଁ ଶାନ୍ତି ରହିବ। ଯେପର୍ଯ୍ୟନ୍ତ ଆମେ ଏଇ କଥାକୁ ଭଲ ଭାବରେ ବୁଝିପାରିବାନି ତ ସେଇଟା ଭିଏତନାମ ହଉ କି ସୁରିନାମ, ଯୁଦ୍ଧ ତ ହବ ଆଉ ଲୋକମାନେ କୁକୁର ବିଲେଇଙ୍କ ଭଳିଆ ଲଢ଼ିବେ। ସାନ୍ ଫ୍ରାନ୍ସିସ୍କୋ ନିୟୁୟର୍କ ଠାରୁ ବହୁତ ହି ଅଲଗା।
ଆଜ୍ଞା ହଁ, ଇଏ ବହୁତ ପ୍ରାକୃତିକ ଆଉ ନିୟୁୟର୍କ ଗୋଟେ କଂକ୍ରିଟରେ ତିଆରି ଏକ ଜଙ୍ଗଲ। ଦୁଇ ନଦୀ ଭିତରେ ବେଶୀ ଜାଗା ନାହିଁ, ସେଥିପାଇଁ ଏ ସହର ଆକାଶ ଆଡ଼କୁ ବଢ଼ିବାକୁ ଲାଗିଲା।
ହଁ, ମୁଁ ଦେଖିପାରୁଛି ବିଲ୍ଡିଂ ସବୁ ଏଠି ବହୁତ ଛୋଟ। ବଡ଼ ହଉ କି ଛୋଟ, ଗୋଟେ ଦିନ ସବୁ କିଛି ନଷ୍ଟ ହୋଇଯିବ। ଏଇ ଭୌତିକ ଜଗତ ଅସ୍ଥାୟୀ ମାତ୍ର। ଏଠାରେ କୌଣସି ବସ୍ତୁ ଚିରସ୍ଥାୟୀ ହୋଇ ରହିପାରିନଥାଏ।
ଆଜ୍ଞା, ଏକଥା ତ ସତ୍ୟ ସ୍ୱାମୀ ମହାରାଜ।
ଆଉ ଆପଣ ହିଁ ଆମକୁ ଏହି ସତ୍ୟ ସହିତ ପରିଚିତ କରାଇଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ତାହେଲେ ଆପଣମାନେ କେମିତି ଅଛନ୍ତି?
ଏବେ ଆପଣ ଆମ ସାଙ୍ଗରେ ଅଛନ୍ତି ତ ଆମେ ସମସ୍ତେ ଖୁସିରେ ଅଛୁ।
ଆମେ ସମସ୍ତେ କୁଶଳ ଅଛୁ ମହାରାଜ। ଆପଣଙ୍କୁ ଆମ ମନ୍ଦିର କେମିତି ଲାଗିଲା?
ବହୁତ ବଢ଼ିଆ। ତୁମେ ବହୁତ ସୁନ୍ଦର କାର୍ଯ୍ୟ କରିଛ।
ଆପଣଙ୍କର ବିମାନ ଯାତ୍ରା କେମିତି ରହିଲା ସ୍ୱାମୀ ମହାରାଜ?
ଏଇଟା ମୋର ପ୍ରଥମ ବିମାନ ଯାତ୍ରା ଥିଲା। ବହୁତ ଭଲ ଥିଲା।
ବାସ୍ କାନରେ କିଛି ଚାପ ସୃଷ୍ଟି ହେଉଥିଲା। ଯେବେ ମୁଁ ପାଣି ଜାହାଜରେ ପ୍ରଥମ ଥର ଆମେରିକା ଆସିଥିଲି ତ ରୋଗରେ ପଡ଼ିଯାଇଥିଲି। ବିମାନ ହିଁ ଠିକ୍ ଅଛି। ଝରକାରୁ ତଳକୁ ଦେଖିଲା ବେଳକୁ ସବୁ ମାଚିସ୍ର ଡବା ଭଳିଆ ଦେଖାଯାଉଥିଲା। ମୁଁ ଭାବୁଥିଲି କୃଷ୍ଣଙ୍କ ଦୃଷ୍ଟିରେ ଇଏ କେମିତି ଦେଖାଯାଉଥିବ। ଏଇଟା କିଏ ତିଆରି କରିଛି?
ମୁଁ ବନେଇଛି ସ୍ୱାମୀ ମହାରାଜ।
ଇଏ ବହୁତ ବିଶେଷ, କାରଣ ଏହାକୁ ଭକ୍ତି ସହିତ ତିଆରି କରାଯାଇଛି। ବହୁତ ସୁନ୍ଦର।
ଇଏ ହେଉଛି ଜନ୍, ଇଏ ରୋଜର, ଇଏ ହେଲା ଶ୍ୟାମ, ଇଏ ଗେଲ୍ ଆଉ ଗ୍ୟାରି।
ଆଜ୍ଞା,
ଏମାନେ ସମସ୍ତେ କୃଷ୍ଣ ଭାବନାମୃତ ବିଷୟରେ ବହୁତ ଉତ୍ସୁକ ଅଛନ୍ତି।
ଆପଣ ସମସ୍ତଙ୍କୁ ଭେଟି ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣଙ୍କୁ କୃଷ୍ଣ ମିଳିଯାଇଛନ୍ତି ତ ତାଙ୍କୁ ଆଦୌ ଛାଡ଼ିବେନି।
ଆପଣ ଆମ ସହ ଅଛନ୍ତି ଦେଖି ବହୁତ ଖୁସି ଲାଗୁଛି ସ୍ୱାମୀ ମହାରାଜ।
ତୁମକୁ ବି ପୁନର୍ବାର ଦେଖି ବହୁତ ଭଲ ଲାଗୁଛି। ତେବେ ତୁମେ ଏଠି କ'ଣ କରୁଛ?
ମୁଁ ଏଠିକି ଆର୍ଟ ସ୍କୁଲରେ ଭର୍ତ୍ତି ହେବା ପାଇଁ ଆସିଥିଲି, ହେଲେ ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସେବାରେ ସମର୍ପିତ ହେବାକୁ ଚାହୁଁଛି।
ଇଏ ତ ଭଲ କଥା। ମୋତେ ତୁମର ଆବଶ୍ୟକତା ବି ଅଛି।
ଆପଣଙ୍କୁ ଆମର ନୁହେଁ ସ୍ୱାମୀ ମହାରାଜ, ଆମକୁ ଆପଣଙ୍କର ଆବଶ୍ୟକତା ଅଛି।
ଇଏ ତ ବହୁତ ଭଲ କଥା।
ଦେଖିଲେ କେବଳ ବୁଦ୍ଧିର ପରିଚୟ ମିଳିନଥାଏ, ୟାଙ୍କ କଥା ବି କେତେ ସୁନ୍ଦର।
ହଁ, ମାଇକ୍ କହୁଥିଲା ଏହା ଏକ ଶୁଦ୍ଧ ଭକ୍ତର ଲକ୍ଷଣ, ଯିଏ ସବୁ କାମରେ ନିପୁଣ ଥାଏ।
ଆଶ୍ଚର୍ଯ୍ୟର କଥା ଇଏ ତ, କେହି କହିପାରିବେନି ଇଏ 70 ବର୍ଷ ବୟସର।
ତମେମାନେ ମହାରାଜଙ୍କର କଥା ହଉଛ କି?
ହଁ,
ତାଙ୍କ ଭାବନା ବହୁତ ଭଲ।
ଯେଉଁଭଳି ଭାବେ ସେ ରିପୋର୍ଟରମାନଙ୍କୁ ଉତ୍ତର ଦେଲେ, ବହୁତ ବଢ଼ିଆ ଲାଗିଲା।
ଯଦି ସେଦିନର କଥା ଉଠିଛି ତ ଆମକୁ ସ୍ୱାମୀ ମହାରାଜ କହିଥିବା କଥା ଉପରେ ଚର୍ଚ୍ଚା କରିବା ଉଚିତ।
କେଉଁ କଥା?
ତୁମେ କ'ଣ ଶୁଣିନଥିଲ? ବିନା ବିବାହରେ ଯୌନ ସମ୍ପର୍କ ରଖିବା କଥା ନୁହଁ।
ହଁ, ଶୁଣିଥିଲି।
ଆମେ ସମସ୍ତେ ଏକା ସାଙ୍ଗରେ ରହୁଛୁ, ହେଲେ ଆମେ ତ ବିବାହ କରିନାହୁଁ।
ତାହେଲେ ଆମକୁ ବିବାହ କରିନେବା ଉଚିତ।
ମୁଁ ଗୋଟେ କଥା ଭାବୁଛି, ବିବାହ ନହେବା ଯାଏଁ ଆମେ ସମସ୍ତେ ଅଲଗା ଅଲଗା ରହିବା।
କେଉଁ କଥା?
ଏମିତି କରିବାରେ ହିଁ ସମସ୍ତଙ୍କ ମଙ୍ଗଳ ହବ।
ହଁ, ଏଥିରେ ଆମର ବିବାହ ଆହୁରି ବି ସୁନ୍ଦର ହେଇଯିବ।
ପରମେଶ୍ୱର ଅଭିଜ୍ଞ ଆଉ ସବୁଠାରୁ ବେଶୀ ଶକ୍ତିଶାଳୀ। ଆଉ ନିଜର ଅହେତୁକ କୃପା ଦ୍ୱାରା ସେ ଜୀବାତ୍ମାକୁ ଏତେ ଶକ୍ତି ପ୍ରଦାନ କରିଥାନ୍ତି କି ସେ ତାଙ୍କର ସେବା କରିବ। ସାଂସାରିକ ଜୀବନର ମୋହମାୟାରେ ପଡ଼ିଥିବା ଆମେମାନେ ଭଗବାନଙ୍କ ସେବା କରିବାରେ ଆନନ୍ଦ ଆଉ କୃଷ୍ଣ ଭାବନାମୃତର ଅନୁଶୀଳନରୁ ବଞ୍ଚିତ ରହିଥାଉ। ଅଧିକାଂଶ ଲୋକ ପରମେଶ୍ୱର ଭଗବାନଙ୍କ ସହ ନିଜ ସମ୍ବନ୍ଧ ଆଉ ଜୀବନର ଅନ୍ତିମ ଲକ୍ଷ୍ୟର ସର୍ବାଧିକ ସୂଚନା ଦେଉଥିବା କୃଷ୍ଣ ଭାବନାମୃତ ଶିକ୍ଷାରୁ ମଧ୍ୟ ଅନଭିଜ୍ଞ ପ୍ରତୀତ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି ପାଇଁ ନିଜର ପରମେଶ୍ୱରଙ୍କ ସହ ସମ୍ବନ୍ଧକୁ ଜାଣିପାରିବା ବହୁତ ହି ସରଳ। ପ୍ରତ୍ୟେକଙ୍କ ଏହା ଇଚ୍ଛା ରହିବା ଉଚିତ ଯେ ସେ ଭଗବାନଙ୍କ ପ୍ରତି ଦିବ୍ୟ ସେବାମୟୀ ସେବା ସ୍ତର ପର୍ଯ୍ୟନ୍ତ ପହଞ୍ଚିଯାଉ। ଭଗବାନ କୃଷ୍ଣଙ୍କର ସର୍ବ ଆକର୍ଷକ ରୂପ ତାଙ୍କ ଦିବ୍ୟ ସେବାର ସ୍ତରକୁ ଆସିବାରେ ସହାୟକ ହୋଇଥାଏ।
ଗୋଟେ ଥର ବାସ୍ ଆରମ୍ଭ ହେଇଯାଉ, ତାପରେ ଦେଖିବ।
ହଁ।
କାଲି ରାତିରେ ଏଇଠି ବହୁତ ଭକ୍ତ ଥିଲେ। ବାକି ଭକ୍ତ ସବୁ କୁଆଡ଼େ ଗଲେ?
ଆଜ୍ଞା, ଶୋଇଛନ୍ତି।
ଶୋଇଛନ୍ତି?
ଆଜ୍ଞା ସ୍ୱାମୀ ମହାରାଜ, ସେମାନେ ଟିକେ ପରେ ଆସିବେ।
ଏତେ ଦିନ ହେଲାଣି ଏସବୁ କ'ଣ ଚାଲିଛି? ଅଧିକ ଶୋଇବା ବି ଭଲ ହୋଇନଥାଏ। ଏହା ସବୁଠାରୁ ଅଧିକ ତାମସିକ ଭାବେ ଗଣାଯାଇଥାଏ। ଜୀବନର ଲକ୍ଷ୍ୟ ହେଲା କୃଷ୍ଣଙ୍କ ବିଷୟରେ ଜାଣିବା, ତାଙ୍କ ସେବା କରିବା। ଶରୀରକୁ ବିଶ୍ରାମର ଆବଶ୍ୟକତା ପଡ଼ିଥାଏ, ହେଲେ ଏଇଭଳି ସମୟକୁ ନଷ୍ଟ କରିବା ଆଦୌ ଠିକ୍ ନୁହଁ।
ଯାଅ, ସମସ୍ତଙ୍କୁ ଉଠାଅ ଆଉ ତାଙ୍କୁ ସଭାକୁ ଆସିବା ପାଇଁ କୁହ।
ଆଜ୍ଞା।
ସଂସାରଦାବାନଲଲିଡଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱ।
ସଂସାରଦାବାନଲଲିଡଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱಂ।
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦଂ।
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦଂ।